ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ଓମେନ୍ସ ବିଜନେସ୍ ମେଳା, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଲୋକ ବା ଜିଲ୍ଲାର ଲୋକ ଆସି ଏଠି ବିଜନେସ୍ କରିଥାନ୍ତି ଏବଂ ସରକାରଙ୍କ ଯେଉଁ ରହିଛି ମିଶନ ଶକ୍ତିରୁ ମହିଳାମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଏଠି ବିଜନେସ୍ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମେ ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଯେଉଁଠି ସୁନ୍ଦରଗଡ଼ର ଦୁଇ ଭଉଣୀ ବା ଯଦି କହିପାରିବା ଅଲଗା ଅଲଗା ମାର, ଅଲଗା ଅଲଗା ମାଙ୍କର ଛୁଆ ହେଲେ ମଧ୍ୟ ବା ମହିଳା ହେଲେ ମଧ୍ୟ ସେ ନିଜକୁ ଦୁଇ ଭଉଣୀର ପରିଚୟ ଦେଇଛନ୍ତି। ସୁନ୍ଦରଗଡ଼ରୁ ଆମେ ସିଧାସଳଖ ଭାବେ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ସୁନ୍ଦରଗଡ଼ର ଦୁଇ ମହିଳା ଯେଉଁମାନେ ରହିଛନ୍ତି ମିଶନ ଶକ୍ତି ବା ମିଲେଟ୍ ଶକ୍ତି କାଫେ ମାଧ୍ୟମରେ ଯେଉଁମାନେ ଆସିଛନ୍ତି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ବିସ୍କେଟ୍ ରହିଛି। ଆଜ୍ଞା, ଏ ବିସ୍କେଟ୍ କୌଣସି ଆଧୁନିକୀକରଣରେ ହୋଇନି। ଏ ବିସ୍କେଟ୍ ହେଉଛି କେବଳ ମାଣ୍ଡିଆ ଆଉ ଯେଉଁଭଳି ଭାବେ ରହିଛି କାଙ୍ଗୁରେ ତିଆରି ହେଇଛି। ଆପଣ ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ ଯେଉଁଭଳି ଭାବେ ଏ ଯେତେକ ବିସ୍କେଟ୍ ଆପଣ ଦେଖୁଛନ୍ତି, ଏଠି ଯେତେକ ଟେବୁଲ ଉପରେ ଥୁଆଯାଇଥିବା ପ୍ରତ୍ୟେକ ବିସ୍କେଟ୍ କେବଳ ମାଣ୍ଡିଆ ଏବଂ କାଙ୍ଗୁରେ ତିଆରି ହେଇଛି। ଏବଂ ଆଉ ଯଦି କହିପାରିବା, ବିଭିନ୍ନ ପ୍ରକାର ଲୋକ ମଧ୍ୟ ଅଛନ୍ତି, କିନ୍ତୁ ବିଶେଷ ଆକର୍ଷଣ ରହିଛି ଯେ ରାଜଧାନୀରେ ବିସ୍କେଟ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଛୋଟରୁ ବଡ଼ ଯେ ଦେଖିବା ବୃଦ୍ଧ ବୟସର ଲୋକ ମଧ୍ୟ ବିସ୍କେଟ୍ ଖାଇଥାନ୍ତି। ଚାହା କଥା କୁହନ୍ତୁ, ବ୍ରେକଫାଷ୍ଟ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ବିସ୍କେଟ୍ ଖୋଜା ପଡ଼ିଥାଏ ସକାଳରୁ ସଞ୍ଜ ଯାଏ। କିନ୍ତୁ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ରାଜଧାନୀରେ ବିଭିନ୍ନ ପ୍ରକାରର ବିସ୍କେଟ୍ ମିଳିଛି, ଭିଟାମିନ୍ ବିସ୍କେଟ୍ ଆପଣ ଖାଉଥିବେ, କିନ୍ତୁ ଇଏ ଗୋଟେ ନୂତନ ବିସ୍କେଟ୍ ଯେଉଁକି ସୁନ୍ଦରଗଡ଼ରୁ ଆସି ଦିଦିମାନେ ଏଠି ବିସ୍କେଟ୍ର ଷ୍ଟଲ୍ ପକେଇଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ପୁନର୍ବାର କହିବାକୁ ଚାହୁଁଛି, ଏ ଯେଉଁ ବିସ୍କେଟ୍ ଆପଣ ଦେଖୁଛନ୍ତି, ଯେଉଁ ବ୍ରାଉନ୍ କଲର୍ର ବିସ୍କେଟ୍ ଗୁଡ଼ିକ ରହିଛି, ଏସବୁ ମାଣ୍ଡିଆରେ ତିଆରି ହେଉଛି। ଏବଂ ଆଉ ଯଦି କହିବା, ଯେଉଁ ୟେଲୋ କଲର୍ର ବିସ୍କେଟ୍ ରହିଛି, ଏସବୁ ଦେଖନ୍ତୁ ଆପଣ, ସବୁ କ୍ୟାଙ୍ଗୁରେ ତିଆରି ହେଉଛି।
ମାନେ ଆକ୍ଚୁଆଲି ଲାଗୁଛି ତ ପୁରା ମଇଦା ଭଳିଆ, କିନ୍ତୁ ମାଣ୍ଡିଆ ଭଳିଆ ମାନେ ଟେଷ୍ଟ କିଛି ଜଣାପଡ଼ୁନି, କିନ୍ତୁ ଏ ଦେହ ପାଇଁ ହେଲ୍ଦି ଏଇଟା। ତ ଟ୍ରାଏ କରିବା ନେଇ ଘରେ। ଆଉ ଡାଇବେଟିସ୍ର ବି ଟିକେ ସଲ୍ଟେଡ଼ ବିସ୍କୁଟ୍ ରହୁଛି, ଆଉ ଘରେ ମାଆ ମାନଙ୍କ ଯାହା ଡାଇବେଟିସ୍ ତାଙ୍କୁ ବି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ମାନେ ସେମିତି କିଛି ଫରକ ଜଣାପଡ଼ୁନି। ଆଉ ଯେହେତୁ ଏଇଟା ମାଣ୍ଡିଆରେ ତିଆରି ହେଇଛି, ଏଇଟା ବେଟର୍ ଆମ ପାଇଁ। ଖାଇଲେ ଏଇଟା ବହୁତ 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 ଭଲ। ନାଇଁ, ଆକ୍ଚୁଆଲି ପାଖାପାଖି ପ୍ରାଇସ୍ ବି ସେମ୍ ଆସୁଛି, ତ ମଇଦା ବିସ୍କୁଟ୍ କାହିଁ ଖାଇବା? ଯଦି ସେଇ ପ୍ରାଇସ୍ରେ ଯଦି ଆମ ମାଣ୍ଡିଆ ବିସ୍କୁଟ୍ ମାନେ ମିଳୁଛି ଏ ବିସ୍କୁଟ୍, ତ ଆକୁ ଖାଇଲେ ବେଟର୍।
ତ ଆମେ ସେ ସିଧାସଳଖ ଭାବେ ସେ ମହିଳାମାନଙ୍କ ସହିତ ସିଧାସଳଖ ଭାବେ କଥା ହେବା ଯେ କୋଉଠୁ ଆସିଛନ୍ତି ଏବଂ କିଭଳି ଭାବେ ଆୟୋଜନ କରିଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଯେ ଏଠି ବିଜନେସକୁ ନେଇ।
ଆମେ ଆସିଛୁ ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ରହୁଛୁ ରାଉରକେଲାରେ। ଆଉ ଏଇଠି ଆସିଛୁ ଆମେ, ମାନେ ଏଇ ମାଣ୍ଡିଆର ପ୍ରଡ଼କ୍ଟ ନେଇକି ଆସିଛୁ କି ମାନେ ଲୋକମାନେ ଆଗ ମାଣ୍ଡିଆ ବୋଲି କିଛି ଜାଣୁନଥିଲେ, ମାଣ୍ଡିଆ ଯାଉ ଖାଲି ଖାଉଥିଲେ। କିନ୍ତୁ ଏବେ ଏଇ ଆମେ ଏଇ ଆଇଟମ୍ ସବୁ ବନେଇଛୁ, 40ଟା ଫ୍ଲେଭରର ବିସ୍କୁଟ ବନେଇଛୁ, ମିକ୍ସଚର୍, ଗାଣ୍ଠିଆ, ସେଉ ସବୁ ବନେଇଛୁ। ହେଲେ ଏଇ ପ୍ରଡ଼କ୍ଟ ନେଇକିନା ଆଜି ଆମେ ଏଇ ମେଳାକୁ ଆସିଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଆମେ କଥା ହେଉଥିଲେ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, ଇଏ ଜଣେ ରହିଛନ୍ତି ଆପଣଙ୍କ ସହିତ, ଆଉ ଜଣେ ମହିଳା ରହିଛନ୍ତି, ସେ ଆପଣଙ୍କ ମାନେ ମିଶନ ଶକ୍ତିର ନା ଆପଣଙ୍କ ଭଉଣୀ ହେବେ ନା ପରିବାରର ବି? ଆମେ ଦେଖିଛୁ ବହୁତ ଗୁଡ଼ିଏ ପରିବାରର ଲୋକ ମଧ୍ୟ ଆସିକି ଏଥିରେ ସାମିଲ ହେଇଛନ୍ତି ବା ଗୋଟେ ଷ୍ଟଲରେ ଦୁଇଟି ପରିବାର, ଗୋଟେ ପରିବାରର ଦୁଇଟି ଲୋକ ସାମିଲ ହେଇଛନ୍ତି। ଆପଣ କ'ଣ ହେବେ ସେ?
ସିଏ ଆମେ ଆମର ମାନେ ଗ୍ରୁପ୍ର, ଆମ ଗ୍ରୁପ୍ର ଏଇଟା ଆମେ ଆସିଛୁ, ଗ୍ରୁପ୍ର ଆସିଛୁ। ସିଏ ଦିବ୍ୟଜ୍ୟୋତି ଏସ୍ଏଚ୍ଜିରୁ ଆମେ ଆସିଛୁ। ସିଏ ଆମର ଗୋଟେ ସଭ୍ୟ, ମାନେ ମୁଁ ସେକ୍ରେଟାରୀ ଅଛି, ସେ ସଭ୍ୟ, ଗୋଟେ ସଭ୍ୟ ଅଛି।
କିନ୍ତୁ ଆପଣ ଯେଉଁଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ଦୁଇ ଭଉଣୀଠୁ କିଛି ବଳକା ନୁହନ୍ତି।
ସେମିତି ଆମେ ମିଶିକିନା ରହିଛୁ, ସେମିତି କାମ କରୁଛୁ, ସେଥିପାଇଁ ଦୁଇ ଭଉଣୀ ବୋଲି ଆମେ କହିଲୁ।
ନିଶ୍ଚିତ ରୂପେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ମ୍ୟାଡ଼ାମ୍, କେମିତି ଏଠି ଆସିଛନ୍ତି, କେବେଠୁ ଆସିଲେଣି ଏବଂ କେତେ ବିଜନେସ୍ ପାଇଁ ଆଶା ରଖିଛନ୍ତି ଏବଂ ଆଗକୁ କେତେ ବିଜନେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ ତ ଆସିଛୁ କି ଭଲ ବିଜନେସ୍ ହେବ ବୋଲି। ଆଉ ଏତେ ଦୂର ଘର ଦୂର ଛାଡ଼ିକି ଆସିଛୁ, ମାନେ ଭଲ ହିଁ ବିଜନେସ୍ ହେଉଛି। ଆଉ ଯେବେ ବି ମାନେ ଆମେ ଆସିଛୁ ଆଜି, ମାନେ 2 ଦିନ 3 ଦିନ ହେଇଗଲାଣି, ମାନେ ଭଲ ହିଁ ବିଜନେସ୍ ହେଇଛି। 5ରୁ 7 ହଜାର, 8 ହଜାର ଏମିତି ହେଇକିରି ମାନେ ଡେଲିକି ଚାଲିଛି। ଆଉ ଆଶା କରୁଛୁ କି ଆଉ ଟିକେ ଭଲ ହିଁ ହଉ ବୋଲି ଆଶା କରୁଛୁ।
ସାଧାରଣତଃ ଭାବେ ଦେଖନ୍ତୁ, ଯେତେବେଳେ ଆମେ ବିସ୍କେଟ୍ କଥା କହିବା, ସମସ୍ତେ ବିସ୍କେଟ୍ ଖାଇବାକୁ ଭଲ ପାଆନ୍ତି, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ବିସ୍କେଟ୍ ଗୋଟେ ରାଜଧାନୀରେ ଆପଣ ଗୋଟେ ନୂଆ ଆଇଟମ୍ ଆଣିଛନ୍ତି କହିବେ ଚଳେ, ଯେ ମାଣ୍ଡିଆରେ ଆପଣ ବିସ୍କେଟ୍ ଆଣିଛନ୍ତି ଏବଂ କାଙ୍ଗୁ ଯେଉଁ ବାଦାମ ରହିଛି ବା କାଙ୍ଗୁରେ ସେଥିରେ ଆପଣ ୟେଲୋ ବିସ୍କେଟ୍ ଯେଉଁଗୁଡ଼ିକ ରହିଛି ଆଣିଛନ୍ତି। ଏଠି ରାଜଧାନୀର ଲୋକ ଯେତେ ସବୁ ମିଠା ଜିନିଷ ଖାଇଛନ୍ତି, ଏ ଜିନିଷକୁ ଗ୍ରହଣ କରୁଛନ୍ତି?
ସାର୍, ହଁ, ସେମାନେ କହୁଛନ୍ତି କ'ଣ ଏଇ ଜିନିଷଟା ଆମେ ଜାଣିନୁ ବୋଲି। ଆମେ ଯେତେବେଳେ ଟିକେ ଟିକେ ତାଙ୍କୁ ଚଖାଇ ଦେଉଛୁ, ସେମାନେ ବହୁତ ଖୁସି ହେଇକିରି ଖାଉଛନ୍ତି। ଆଉ
କେତେ ଗୋଟେ ପ୍ୟାକେଟର ଦାମ କେତେ ରହିଛି ସର୍ବନିମ୍ନ ଏବଂ ସର୍ବ
ସାର୍, ମାନେ ସାର୍, ଆମର ରହୁଛି 85, 65, 75 ଏମିତି ରହୁଛି।
ଆଉ ସେଇ ଅନୁସାରେ ମାନେ ଗଭର୍ଣ୍ଣମେଣ୍ଟ ରେଟ୍ରେ ହିଁ ମାନେ 100ରୁ ତଳେ ହିଁ ଆମର ଦିଆଯାଉଛି ସବୁ।
ଯେତେ ଆଶା ରଖିଥିଲେ ସେ ଅନୁଯାୟୀ ବିଜନେସ୍ ଏଠି ହେଉଛି?
ହଁ ସାର୍, ହେଲା। ହଁ, ହେଉଛି, ବିଜନେସ୍ ହେଉଛି।
ନିହାତି ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମହିଳା ଜଣକ କହୁଥିଲେ ଯେ ଏଠି ଆମେ ଆସିଛୁ, ରାଜଧାନୀରେ ଆସିଛୁ, ବିଜନେସ୍ କରୁଛୁ ଏବଂ ଦେଖନ୍ତୁ, ଲୋକମାନେ ବିଭିନ୍ନ ପ୍ରକାର ବିସ୍କେଟ୍ ଖାଇଥାନ୍ତି ଏବଂ ଏ ବିସ୍କେଟ୍ ଯେତେବେଳେ ନୂଆ ଦେଖୁଛନ୍ତି, ଲୋକମାନେ ନେବା ପାଇଁ ଅନାଗ୍ରହ ଥିଲେ ମଧ୍ୟ ଗୋଟେ ଟେଷ୍ଟ କଲା ପରେ ନେବା ପାଇଁ ବାଧ୍ୟ ହେଉଛନ୍ତି ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।